ଦେଖନ୍ତୁ, ପ୍ରଥମ କଥା, ଛାତ୍ର ସଂସଦ ନିର୍ବାଚନ କଥା ଯେଉଁ ଉଠୁଛି, ତା ପୂର୍ବରୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ। ଛାତ୍ର ସଂସଦ ନିର୍ବାଚନ କଥା ଉଠିବା ପୂର୍ବରୁ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଏଇ ମାସକାଳ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ନିଟ୍ ସ୍କାମ୍ ହେଇଛି, ନେଟ୍ ସ୍କାମ୍ ହେଇଛି, ତା ଉପରେ କେହି ଆଲୋଚନା କରିବାକୁ ନାରାଜ। କିନ୍ତୁ ସେଇଭଳି ବଡ଼ ବଡ଼ ସ୍କାମ୍କୁ ଲୁଚେଇ ଦେବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ ହଉ କଥାକୁ ଉଠାଉଛନ୍ତି, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଯେଉଁ ଛାତ୍ରନେତା, ଯେଉଁ ଛାତ୍ର ସଂଗଠନ ମାନେ ଏଇ କଥା ଉଠାଉଛନ୍ତି, ସେମାନେ କେତେଥର ଯେଉଁ ନିଟ୍ ସ୍କାମ୍ ଉପରେ କହିଲେଣି, ନେଟ୍ ସ୍କାମ୍ ଉପରେ କଥା କହିଲେଣି। ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ସେମାନଙ୍କୁ ନ୍ୟାୟ କେମିତି ମିଳିବ? ଆଜି ଦେଖୁଥିବେ, ଆଜିର ରିସେଣ୍ଟ କଥା କହୁଛି, ଆଜି ସଂସଦରେ ଯେତେବେଳେ ବିରୋଧୀ ଦଳ ମାନେ ନିଟ୍ ଏବଂ ନେଟ୍ ପେପର କଥା ଯେତେବେଳେ ଆଲୋଚନା କରିବାକୁ କହିଥିଲେ, ସେତେବେଳେ ସରକାର ଆଲୋଚନା କରିବାକୁ ନାରାଜ ଥିଲେ। ଆଜି ଓଡ଼ିଶାର କଥା କହୁଛି, ଓଟିଇଟିରେ ଆଜି 50% ଫିସ୍କୁ ବୃଦ୍ଧି କରିଦିଆଯାଇଛି। ଆଜି ଓଏସଟିଇଟି ଗୋଟେ ଏକ୍ଜାମ୍ ଅଛି, ସେଥିରେ ଆପଣ ଫିସ୍ ଦେବେ, ପରୀକ୍ଷା ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯେଉଁ ସାର୍ଟିଫିକେଟଟାକୁ ପାଇବା ପାଇଁ ହେଲେ ଆପଣ ଡାଉନଲୋଡ଼ କରିବାକୁ ଆଜି 200 ଟଙ୍କା ଦେବାକୁ ପଡ଼ୁଛି। ବିଗତ ସରକାର ତ ଏମିତି ହେବାକୁ ପଡ଼ୁନଥିଲା। ଆଜି ଦେଖୁଥିବେ, ଯେଉଁଭଳି ଭାବରେ ଛାତ୍ରମାନେ ଅସୁବିଧାରେ ଅଛନ୍ତି, ଏଇ 24 ଦିନ ଧରି ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହୋଇଛି, ମାସେ କାଳ ନେଟ୍ ସ୍କାମ୍ ହଉ, ନିଟ୍ ସ୍କାମ୍ ହଉ, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ସ୍କାମ୍ ହେଇଛି, ଆଜି ଛାତ୍ରଛାତ୍ରୀମାନଙ୍କରେ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆଗରୁ ଯେଉଁ ସବୁ ହେଇଛି ପରୀକ୍ଷା ମାନ, ତାପରେ କେତେ ସ୍ୱଚ୍ଛତା ଅଛି? ତ ସେ କଥାକୁ କେହି ଉଠାଇବାକୁ ନାରାଜ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, ତାକୁ ପ୍ରେହେଳିକା କରି ଏ କଥାକୁ ଓହରି ଯିବା ପାଇଁ ଏ କଥାକୁ ଆଜି ଲୋକଲୋଚନକୁ ଅଣାଯାଇଛି।